ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଦର୍ଶକ ବନ୍ଧୁ, ବିମାନରେ ଚଢ଼ିବା ପାଇଁ ଡର ଲାଗିଲାଣି। ପୁଣି ଏୟାର ଇଣ୍ଡିଆ ବିମାନରେ ତ୍ରୁଟି। ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୋଲକାତାରେ ବିମାନର ଅବତରଣ। ସକାଳ 5:30ରେ ଜରୁରୀ ଅବତରଣ କରିଛି ବିମାନ। ସାନ୍ଫ୍ରାନ୍ସିସ୍କୋରୁ ମୁମ୍ବାଇ ଅଭିମୁଖେ ଆସୁଥିଲା ବିମାନଟି। ସମସ୍ତ ଯାତ୍ରୀ ଏବେ ସୁରକ୍ଷିତ ଭାବେ କୋଲକାତାରେ ଓହ୍ଲାଇଛନ୍ତି। ଯାହା ଖୁସି ଖବର ଆମେ କହିପାରିବା, ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ କୋଲକାତାରେ ଓହ୍ଲାଇଛନ୍ତି। ତ ପୁଣି ଏକ ଏୟାର ଇଣ୍ଡିଆ ବିମାନରେ ତ୍ରୁଟି। ଯେଉଁଭଳି ଭାବରେ ସେ ଦୁଃଖଦ ଘଟଣା ଥିଲା, ଏୟାର ଇଣ୍ଡିଆର ବିମାନ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା, 242 ଜଣ ପାଖାପାଖି ଯେଉଁ ଯାତ୍ରୀ ଥିଲେ ସମସ୍ତଙ୍କ ପ୍ରାଣ ଯାଇଥିଲା। ଏବେ କିଛି ଦିନ ଅନ୍ତରାଳରେ ପୁଣି ଆଉ ଏକ ଏମିତି ଘଟଣା, ଯେଉଁଥିରେ ପୁଣି ଏୟାର ଇଣ୍ଡିଆ ବିମାନରେ ତ୍ରୁଟି ଦେଖିବାକୁ ମିଳିଛି। ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି, ସେଟା ବି ଟେକ୍ନିକାଲ ଗ୍ଲିଚ୍, ଏଟା ବି ଟେକ୍ନିକାଲ ଗ୍ଲିଚ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୋଲକାତାରେ ବିମାନର ଜରୁରୀକାଳୀନ ଅବତରଣ ହୋଇଛି। ସକାଳ 5:30ରେ ଜରୁରୀ ଅବତରଣ କରିଛି ବିମାନଟି। ସାନ୍ଫ୍ରାନ୍ସିସ୍କୋରୁ ମୁମ୍ବାଇ ଅଭିମୁଖେ ଆସୁଥିଲା ବିମାନଟି ଏବଂ ସମସ୍ତ ଯାତ୍ରୀ, ଏବେ ଯାହା ଖବର ଆସୁଛି, ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ କୋଲକାତାରେ ଓହ୍ଲାଇଛନ୍ତି। ତ ଏ ସମୟରେ ସେ ବଡ଼ ଖବର ଯାହା ଆସୁଛି, ପୁଣି ଏୟାର ଇଣ୍ଡିଆ ବିମାନରେ ତ୍ରୁଟି ଦେଖିବାକୁ ମିଳିଛି। ମୁମ୍ବାଇରୁ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୋଲକାତାରେ ବିମାନର ଜରୁରୀ ଅବତରଣ ହୋଇଛି। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଜ୍ଞା ପ୍ରଭିତ ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ଗତକାଲି ସାନ୍ଫ୍ରାନ୍ସିସ୍କୋରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆର ବିମାନ, ଏୟାର ଇଣ୍ଡିଆ ବିମାନ AI 180, ଏଇ ବିମାନଟିର ବାମପଟ ଇଞ୍ଜିନରେ ଗୋଟେ ହେଉଛି ଗ୍ଲିଚ୍ ଦେଖାଗଲା, ଯାନ୍ତ୍ରିକ ତ୍ରୁଟି ଦେଖାଗଲା, ଯେଉଁଥିପାଇଁ କି ସକାଳ 5:30 ବେଳକୁ ବା 5ଟା 20 ମିନିଟ୍ ସମୟ ବେଳକୁ କୋଲକାତାର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି ଏୟାର ଇଣ୍ଡିଆ ବିମାନଟି। ଏବଂ ପରବର୍ତ୍ତୀ ସମୟରେ ଅବତରଣ ପରେ ଯାତ୍ରୀମାନଙ୍କୁ ବିମାନରୁ ବାହାର କରାଯାଇଛି ଏବଂ ଯାନ୍ତ୍ରିକ ତ୍ରୁଟି ଯେଉଁ ରହିଥିଲା ତାକୁ ବର୍ତ୍ତମାନ ଚେକ୍ କରାଯାଉଛି, କ'ଣ ତ୍ରୁଟି ଥିଲା। ତେବେ ଯେତେବେଳେ ଏଇ ଯେଉଁ ପୁରା ଘଟଣା ଯେଉଁ ଘଟିଛି ଯେ କୋଲକାତା ଏୟାରପୋର୍ଟରେ ହେଉଛି ତାର ଆରାଇଭାଲ ଟାଇମିଂ ଥିଲା 12ଟା 45, କିନ୍ତୁ ତାର ଟେକ୍ନିକାଲ ଇଏ ପାଇଁ ଡିଲେ ହେଇଥିଲା ମଧ୍ୟ। ଯେତେବେଳେ ବିମାନଟା ଉଡ଼ାଣ ମଧ୍ୟ ଯେତେବେଳେ ଭରିଥିଲା ସେତେବେଳେ।